ଆଇନ ଶୃଙ୍ଖଳାରେ ଫେଲ୍, ଅପରାଧ ନିୟନ୍ତ୍ରଣରେ ନାକାମ। ଅପରାଧୀଙ୍କୁ ଧରିପାରୁନଥିବା ଗଞ୍ଜାମ ପୋଲିସ ଏବେ ନିଜ ବଳ ଗୋଟାଇବାରେ ଲାଗିପଡ଼ିଛି। ହେଲେ ଫଳ ଶୂନ। ପୁଣି ଲୋକହସା ହୋଇଛି ଗଞ୍ଜାମ ପୋଲିସ। ହଁ, ଆମେ କହୁଛୁ ହୋମଗାର୍ଡ ଖୋଜୁଥିବା ବ୍ରହ୍ମପୁର ପୋଲିସ ଜିଲ୍ଲାର କଥା। 3 ବର୍ଷିଆ ଚାକିରି ପାଇଁ 105 ପଦବୀ ଲାଗି 4000 ଆଶାୟୀ ଆଜି ପରୀକ୍ଷା ଦେଇଛନ୍ତି। ହେଲେ ପରିତାପର ବିଷୟ, ହୋମଗାର୍ଡ ପାଇଁ ଶିକ୍ଷାଗତ ଯୋଗ୍ୟତା ଆଧାର ରହିଥିବା ବେଳେ ଆବେଦନକାରୀମାନେ ସମସ୍ତେ ଅତି ଉଚ୍ଚଶିକ୍ଷିତ ବୋଲି ଜଣାପଡ଼ିଛି। ତାଠାରୁ ବଡ଼ କଥା ହେଲା, ମାତ୍ର 105 ପଦବୀ ପାଇଁ ହଜାରରୁ ଅଧିକ ଆଶାୟୀଙ୍କ ପରୀକ୍ଷା ଦେବା। ଏହା ପ୍ରମାଣିତ କରୁଛି ଗଞ୍ଜାମ ଜିଲ୍ଲାରେ ବେକାରୀ ସ୍ଥିତି କେତେ ଉତ୍କଟ। ସେ ଶିକ୍ଷିତ ହୁଅନ୍ତୁ କି ଅର୍ଦ୍ଧଶିକ୍ଷିତ ଅବା ଅଶିକ୍ଷିତ। ଆଜି ବ୍ରହ୍ମପୁର ପୋଲିସ ଜିଲ୍ଲାରେ ହୋମଗାର୍ଡ ନିଯୁକ୍ତି ପାଇଁ ଲିଖିତ ପରୀକ୍ଷା ଜିଲ୍ଲାର ଆଠଟି ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହୋଇଛି। କେସି ପବ୍ଲିକ ସ୍କୁଲ, ଟାଟାବେଞ୍ଜ ସ୍କୋୟାର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗୋସାଣୀ ନୂଆଗାଁ, ରୋଲାଣ୍ଡ ଇନଷ୍ଟିଟ୍ୟୁଟ୍, ନିଷ୍ଟ ବିଶ୍ୱବିଦ୍ୟାଳୟ, ତକ୍ଷଶିଳା ସ୍କୁଲ, ସିଟି କଲେଜ ଆମ୍ବପୁଆ, ଚିକିଟି କଲେଜ, ଖେମୁଣ୍ଡି କଲେଜରେ ଆଜି ପରୀକ୍ଷା ଦେଇଛନ୍ତି ଆଶାୟୀ। ବ୍ରହ୍ମପୁର ପୋଲିସ ଜିଲ୍ଲାର 12ଟି ଭିନ୍ନ ପୋଲିସ ଷ୍ଟେସନ ପାଇଁ ମୋଟ 105ଟି ହୋମଗାର୍ଡ ପଦବୀ ପାଇଁ ବିଜ୍ଞାପନ ପ୍ରକାଶ କରିଥିଲେ। ଏହି ନିଯୁକ୍ତି ପାଇଁ ମୋଟ 4097ଟି ଆବେଦନ ପତ୍ର ଗ୍ରହଣ କରାଯାଇଥିଲା। ଆଜିର ଲିଖିତ ପରୀକ୍ଷାରେ 3428 ଜଣ ପ୍ରାର୍ଥୀ ଅଂଶଗ୍ରହଣ କରିଥିଲେ। ଯେଉଁ ପ୍ରାର୍ଥୀମାନେ ଏହି ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ସେମାନେ ଶାରୀରିକ ପରୀକ୍ଷା, ଡକ୍ୟୁମେଣ୍ଟ ଯାଞ୍ଚ ଏବଂ ସାକ୍ଷାତକାର ପାଇଁ ଯୋଗ୍ୟ ହେବେ। Bureau report, Odisha News Now.